ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେଇଠି ବସି ଦେଖନ୍ତୁ ପାର୍କର। ତ ଏବେ ମୋର ଡ୍ୟୁଟି କେଡ଼ି ଡ୍ୟୁଟି ଲାଗିଛି ପୁରା। ପାର୍କ ଦେଖନ୍ତୁ, ପୁରା ବୁଲାବୁଲି କରି ଆସି ବସିଛି ଗୋଟେ ଗଛ ମୂଳରେ କି। ଆଉ ପୁରା ଦେଖନ୍ତୁ, ଗଛର ପୁରା ଲାଲ ଲାଲ ଫୁଲ, ପୁରା ତଳୁ ବି ପୁରା ବଢ଼ିଆ ବ୍ୟାକଗ୍ରାଉଣ୍ଡ ଲାଗୁଛି ପୁରା। ଆଉ ସକାଳରେ ଯେ ମାନେ ଚଢ଼େଇର କିଲକାରି ଆଉ ବହୁତ ମଜା ଲାଗୁଥିଲା। ପିଲାମାନେ ସେଠି କ୍ରିକେଟ୍ ଖେଳୁଛନ୍ତି। ତ ସକାଳୁ ସକାଳୁ ପୁରା ମୋର ଏବେ ଚାଲିଛି ଫୁଲ୍ ଏକ୍ସରସାଇଜ୍, କାହିଁକିନା ମୌସମଟା ଚେଞ୍ଜ ହେଲା ନା, ମୁଁ ଡେଲି ଏବେ ପାର୍କ ଯାଉଛି। ଆଉ ପିଲାମାନଙ୍କର ଛୁଟି ବି ଅଛି ନା, ତ ସେଥିପାଇଁ ଟାଇମ୍ ମିଳିଯାଉଛି, ମୁଁ ଚାଲି ଯାଉଛି। ନହେଲେ ତ ବିଲକୁଲ ଟାଇମ୍ ମିଳେନି। ସକାଳୁ ସମସ୍ତର କାମରେ, ପିଲାମାନଙ୍କ ସ୍କୁଲ ଛାଡ଼େ, ତାପରେ ପିଲାମାନେ ଅଟୋରେ ମାନେ ଯାଉଛନ୍ତି ନା ଟ୍ୟୁସନ୍, ତ ସେଥିପାଇଁ ଆଉ ସେମାନେ ଲେଟ୍ରେ ଯାଉଛନ୍ତି ସମସ୍ତେ। ତ ମୋର ମାନେ ଟାଇମ୍ ମିଳିଛି ମୋତେ ଘଣ୍ଟା ଦେଢ଼ ଘଣ୍ଟା ସକାଳୁ ମିଳୁଛି। ଆଉ ପରେ ପରେ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଗଲା ମାତ୍ର ମୋତେ ବିଲକୁଲ ଟାଇମ୍ ମିଳେନି। ତ ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ, ବହୁତ ମସ୍ତ ପୁରା, ମାନେ ଏତେ ଶାନ୍ତି ଲାଗୁଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ଚଢ଼େଇର କିଲକାରିର ପୁରା ହରା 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 ଭରା ଗାର୍ଡ଼େନ୍, ପୁରା ବଢ଼ିଆ ଲାଗୁଛି। ମନ ପୁରା, ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଛି ସକାଳୁ ହେଉଛି। ତ ଆମ ପାର୍କର ବୁଲି ବୁଲାକି ଚାଲିଛି। ମୋ ବୁଲା ସରିଗଲା ପାର୍କର। ତାପରେ ଫୁଲ ଗୋଟେ ଲାଗିଛି, ଲାଲ ଲାଲ ଫୁଲ। ତ ମର୍ଣ୍ଣିଂର ବୁଲାବୁଲି ସାରିକି ପୁରା ବଢ଼ିଆ ଲାଗୁଛି ସକାଳ ସକାଳ ମର୍ଣ୍ଣିଂର ଭିଉ ମସ୍ତ ପୁରା। ଏ ଫୁଲଟା କ'ଣ ଫୁଲ କୁହନ୍ତୁ? ଏକା ଏକା ବୁଲୁଛି। ଆଉ ସକାଳ ସକାଳ ମର୍ଣ୍ଣିଂ ୱାକ୍ରେ ବୁଲାବୁଲି କଲେ ବହୁତ ବଢ଼ିଆ ଲାଗେ। ସମସ୍ତେ ଶୋଇଛନ୍ତି ଘର, ମୋର ଆସିକି ହରଦମ ବୁଲୁଛି। ତାପରେ ଯିମି, ଘର କାମ ଷ୍ଟାର୍ଟ ହେବ। ଆଉ ଖରା ବାହାରିଲାନି, 7ଟା 7:30 ହେଲାନି। ସବୁ ଥରେ ଘରକୁ ଯିବା। ଆଉ ସାଙ୍ଗମାନେ, ପାର୍କରୁ ଆସିକି ଦେଖନ୍ତୁ, କାମ ଫାମ ସାରିଲିନି ଅଧା ଅଧି। ଏଠି ଦେଖନ୍ତୁ, ସକାଳୁ ସକାଳୁ ସ୍ପ୍ରାଉଟ୍, ଗଜାମୁଗ, ଛୋଲା, ଆଉ ଏଠି ହେଉଛି କାକୁଡ଼ି, ପାଇନାପଲ୍ ଆଉ ପିପା। ତ ଏଠି ଟିକେ ସକାଳୁ ଖାଇଲେ ତ, କାହିଁକି ନା ଏକ୍ସରସାଇଜ୍ କରିକି ନା ଭୋକ ପେଟ ରହିବା କଥା ନୁହେଁ। ତ ସେଇପାଇଁକି ସକାଳୁ ଏକ୍ସରସାଇଜ୍ ସାରିକି ଟିକେ ସ୍ପ୍ରାଉଟ୍ ଆଉ ଟିକେ ପିପା ଖାଲି ପେଟରେ ମୁଁ ଖାଇଦିଏ। ତାପରେ ନହେଲେ ଜୁସ୍ ପିଇକି ବି ବାହାରେ ଜୁସ୍ ପିଇକି ବି ଆସିଲି ଘରୁ, ମାନେ ବାହାରୁ। ତ ଏସବୁ ଖାଇଲେ ମୋତେ ଆଉ ମୁଁ ସକାଳୁ ଖାଇନି କିଛି। ଏକାବେଳେ ମାନେ କାମ ଫାମ ସରିଲେ 12ଟା ମୁଁ ଏକାବେଳେ ଖାଏ। ଆଉ ତା ଭିତରେ ଫ୍ରୁଟ୍ ସବୁ ନେଇନି, ତ ମୁଁ ଏକଲା ଖାଇମିନି, ସାର୍ ଅଛନ୍ତି, ସାର୍ ଏଠି ଭଣଜା ଛୁଆ ସମସ୍ତେ ଅଛନ୍ତି। ଏକା କାଟିଲେନି, ସମସ୍ତେ ଏକା ଖାଇଲେବା। ଆଉ ତାପରେ କାମ ଷ୍ଟାର୍ଟ ହେବ। ଶନିବାର ଆଜି ସେ ଘରେ ସମସ୍ତେ ଅଛନ୍। ତ ମର୍ଣ୍ଣିଂ ତ ଡେଲି ମୋ ପାର୍କ ଟିକେ ଡେଲି ଚାଲିଛି, କାହିଁକିନା ହେଲ୍ଥଟା ବହୁତ ବଢ଼ିଆ ଲାଗେ। ସେଦିନ ତ ଖୁବ୍ ଖାଇଛେ ବହୁତ ଦବେଇକି, ତ ଏବେ ଟିକେ ଦେହଟାକୁ ଧ୍ୟାନ ଦେଇତେ ହେବ। ତ ସେଇପାଇଁ ଟିକେ ପାର୍କ ଡେଲି ବୁଲାବୁଲି କରୁଛି। ଆଉ ଆପଣ ତ ଦେଖିଥିବେ, ସକାଳ ମର୍ଣ୍ଣିଂ ଯାଇଥିଲି ପାର୍କ। ଆସି କାମ ସରିନି, ପୂଜା ପାଠ ବି ଅଛି। ସେକୁ ଟିକେ ଖାଇଲେ ବି ନା ଭୋକ ପେଟ ନା, ଆଉ ସାଙ୍ଗେ ସାଙ୍ଗେ ଆସି ଗାଧେଇକି ବି ପୂଜା ବି କରିବି, କାହିଁକି କାମ ଢେର ଅଛି ନା। ତ ଆସି ଧୁଆ ପୋଛା ଟିକେ ଅଛି, ଯାହା ସାରିବି, ତାପରେ ଗାଧେଇ ଫାଧେଇ ପୂଜା କରିବି। ଶନିବାର ଅଛି, ଶନି ମନ୍ଦିର ବି ଯିବି। ତ ଘରେ ସମସ୍ତେ ରୋଷେଇବାସ ବି ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ ସାର୍ ପାଖରେ। ତ ସାର୍ ବସି ଯାଇଛନ୍ତି ଆମର ପହିଲେ ଫ୍ରୁଟ୍ ଖାଇବାର କି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ନିଦ୍ର ଉଠିକି, ନିଦ୍ର ନା କେତେ ଉଠିଲେନି ଆମର ପାର୍କରୁ ଆସିବାକୁ। ଛୋଲା ବି ଖିଆ ସରିଲାନି, ଛୋଲା ମୁଗ। ସକାଳୁ ସକାଳୁ ଆଗେ ଜୁସ୍ ହଉ ଫଳ ହଉ ଖାଇଦେବ, ତାପରେ ଆଉ ଆଗେ ଉଠିବନି ଚାହା। ଚାହାଟା କିଛି ଭଲ ନାହିଁ କି, ଦେହ ପାଇଁ କେତେ କ୍ଷତିକାରକ ଜାଣ ତ। ଖାଲି ପେଟ ଚା ଖାଇବା କଥା ନୁହେଁ। ଆଉ ଦେହ ପୁନା କେରକମ ହଉଛନ୍? ଚା ଘିନି ଆସ, ଚା ଘିନି ଆସ କେନେ। ଆଉ ଏଠି ମୋବାଇଲ ଚଲାଉଛି। ଯାଅ ଦାନ୍ତ ଘଷି ଆସ। ମୋର ବି ଟିକେ ଖାଇଲେ ବନଉଛି ରୁ, ଆଗେ ଫଳ ଖାଇସାରୁ, ତାପରେ ମୁଁ ଦେମି ପରେ, ଟିକେ ପରେ। ଏଇଟା ଖାଇସା, ଏଇଟା ଭଲ ଜିନିଷ, ଦେହ ପାଇଁ ବହୁତ ବଢ଼ିଆ ଜିନିଷ। ନିଜ ଦେହକୁ ଧ୍ୟାନ ଦିଅ। ପାର୍କ ଯାଉନି ମାନୁଛି, କାମରେ ବିଜି ରୁହ, कोई बात नहीं। ଆମର ଯାଉଛେ ପାର୍କ। ମାରେ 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 ମାରେ। ଆଜି ଶନିବାର ରବିବାର ମାନେ ଟିକେ ସେ ଶୋଇବେ, ଟିକେ ଶୋଇବେ, ତାପରେ ଯାଇକି। ସେଥିରେ ମୁଁ ପାର୍କ ନେଇକି ଯାଇନି। କାଲିକି ଯିବ ଜାଣ ତ। ଏ କୁନା, କାଲି ତ ମାମୁକୁ ନେଇକି ଯିବା। ହଁ, କାଲିକି ଯିବା ସମସ୍ତେ, ପୁରା ଫ୍ୟାମିଲି ଯାଏ, ପୁରା କୋଟି କୋଟି ଛୁଆମାନେ ଯାଏ ସେଠି ବ୍ୟାଡମିଣ୍ଟନ ଖେଳିବେ। ଆଉ ବାବୁ କହିଲା, ମମି କାଲି ଡାକି କହିଲା, ମତେ ଡାକିଲନି। ସକାଳୁ ସକାଳୁ ପୁରା ବଢ଼ିଆ ଜିନିଷ, ହେଲ୍ଦି ଜିନିଷ। ଚାହାଟା ପଡ଼ିଲେ ପେଟ ପୁରା ଗ୍ୟାସ୍ ହେଇଯିବ, ପେଟ ଫୁଲିଯିବ। ଆଉ ଗଲା। ଆଉ ନିଦ ଭାଙ୍ଗୁଛି। ଆଉ ଜଣ ହଉଛି ନିଦରୁ କଣ ହଉଛି। ଶନିବାର ବାର ଛୁଟି ମାନେ ସେମାନେ ରହିବେ ଘର, ଟିକେ ରେଷ୍ଟ ନେବେ। ସେଇଥିରେ ଆଉ କିଛି କୁହେନି, ମୁଁ ପଳାଇ ଏକଲା ପାର୍କ, ମୁଁ ଘୁରିକି ଆସେ। ଆଉ ଖାଇସାରି ଆଉ କାମ ଷ୍ଟାର୍ଟ ହବ।
बैठो बैठो, बैठ बैठ के खा। स्प्राउट ले, स्प्राउट ले, पाइनएप्पल।
खा रहा हूँ।
ସବୁ ଏଇସବୁ ଉଠିଲେ ଦାନ୍ତ ଘଷିକି ଆଗେ ଏଗାର ମୁଁ ବସେଇ ଦେଇଛି, ତାପରେ ଆଉ ଯାହା ଖାବ। ନିଦ୍ର ସବୁ ଅଛନ୍ତି। ଖାଲେ।
बाबू मेरे को नहीं क्यों नहीं?
ହଁ, ସେ ଦୁନ ଅଧା ଅଧା ଖାଇଲୁ। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ପନିର ସବଜି, କଡ଼ାଇ ପନିର, ତା ସାଙ୍ଗକୁ ରୁଟି।
दिला हुआ।
ନାନ୍ ବନେଇଛି।
नान भी नहीं है।
ମାନେ କାଲି ରାତିରେ ଯୋଉ ରୁଟି ହେଇଥିଲା ଥିଲା, ସେଟା ଗରମ କରି ମୁଁ ପାରକରା ତିଆରି କରିନି କିଛି।
ये तो पापड़ है।
ତ ଝିଅ ତାର ଉଠିକି ନିନ୍ଦ୍ର ତାର ବାଜା ବଜଉଛି।
बाबू को दे दो।
ତ କାଲି ଖାଇବାର କିଛି ଆସିଥିଲା ଥିଲା, ତ ପିଲାମାନେ ତ ଦୁଇଲେ ଖାଇଲେ ପନିର, କଡ଼ାଇ ପନିର ଆଉ ରୁଟି। ପୁରା ସାତ ଚାହା ପିଇଲେନି। ଆଉ ତାପରେ ଆମର କାମ ଏପଟେ ହଉଛି, ଏପଟେ ଘର ଦ୍ୱାର ପୋଛାପୋଛି ଲାଗୁଛି, ଆଉ ପିଲାଙ୍କ ଘର ଫାଟି ଦଉଛି। ଡାଲିଲୁ ହେଲା କଣ କରୁଛୁ? ଏପଟେ ପିଲାଙ୍କୁ ଖାଇ ଦଉଛି, ଏପଟେ ଘର ଦ୍ୱାର ପୋଛାପୋଛି ଚାଲିଛି। ଦେନ ମନ୍ଦିର ଯିମି, ତାପରେ ରୋଷେଇବାସ କା ହବ।
आज क्या बनेगा सेपरेट?
ଆଜି ଶନିବାର, ଇଏ ବନିବ ଡାଲି ଭାତ। ଆଜି ଆଉ ମାଛ ଫାଛ କିଛି କରିବିନି, ମାଛ ତ ହେଲା ଅଛି ସାର୍।
आलू भात, आलू चोखा।
ଡାଲି ଭାତ ଆଲୁ ଚୋଖା, ବାह।
डाल दो।
ଏଇନା ପାଖରେ ଲିଲୁନି।
फैल जाएगा।
ଆଉ ତ ଲେଇଲେ ଜଲ୍ଦି ଜଲ୍ଦି କାମ ସାରି ଖାଉଛି ଭୁଇଲେ ତାକୁ।
यहाँ ऐसे क्यों हो जाता है?
ମୋ ପୂଜା ବି ସରିଗଲାନି, ଏବେ ଯିବ ଆମର ମନ୍ଦିର। ଦେଖନ୍ତୁ ମାଙ୍କ ମୋର ସମସ୍ତେ ରେଡ଼ି, ମୁଁ ବି ରେଡ଼ି। ପୁଅ, ମୁଁ ଆଉ ଭଉଣୀଟା ଛାଡ଼ିବା।
मैंने कुछ नहीं लिया।
हाँ, पैसा लेके आजा। ଆଉ ଜଣେ ଗାଡ଼ି ପୋଛୁଛି। ଆମକୁ ନେଇଯିବ ମନ୍ଦିର, ଶନି ମନ୍ଦିର। ଏଇ ଦେଖ, ଖରା ଉଠିଲାନି କେତେ। ଏଠି ପୂଜା ସାରି ଆଉ ଜଣେ ଦେଖ, ଏଇ ଦେଖ, ସେ ତା ଗାଡ଼ି ପୋଛି ଛାଡ଼ିଦବ। ଆରେ ତ ଆମର ଚାଲିଲେ, थोड़ा फूल दे देना। अरे थाली लेंगे, थोड़ा सा खाली फूल देना। ये ना, थोड़ा सा हाथ में दे दो, थोड़ा सा दे, हाँ।
60 रुपए किलो और पीछे 40 रुपए
ତ ଆସିନା ଶନି ପୂଜା କରିବା, ଆଗେ ମନ୍ଦିର ଯିବା।
हल्के निशान वाले 40 है।
ଧୀରେ ଧୀରେ। ତ ସାଙ୍ଗମାନେ, ଏଠି ପୂଜା ସାରିକି ଦେଖନ୍ତୁ, ଟିକେ ଶନି ବାବାଙ୍କର ଟିକେ ଫଟୋ ନେଲେନି, ଭିଡ଼ିଓ ବନେଇଲେନି। ଆଉ ପୁଅ ଆଉ ଭଣଜା ସବୁ ଗାଡ଼ି ଗଡ଼ଉଥିଲେ, ସେଥିପାଇଁ ଟିକେ ମନ୍ଦିର କ୍ଲିପ୍ ଲେନି। ଶନି ବାବା ମାନେ ଶନିବାର ଦିନ ଶନି ବାବାକୁ ତେଲ ଚଢ଼େଇତେ ହୁଏ, ତ ଯାଇ ଶନି ସାଙ୍ଗମାନେ, ଆମ ମନ୍ଦିର ଆସିଲେ, ମନ୍ଦିର ଆସିକି ହେଉଛି ଆମ ରୋଷେଇ ହବ ଡାଲି, ଭାତ, ଭଜା, ଛତୁ ତରକାରୀ, ଡାଲମା ଖାବ, ଡାଲମା ଖାଇବ। क्या कर रहा है बाबू? ଆମ ରୋଷେଇ ଷ୍ଟାର୍ଟ ହେଉଛି, ରୋଷେଇ କରିସାରିଲେ ଫେର ଖିଆ ଦିଆ ହବ। ଆଉ ଛୁଆଟା କିସ କରିବା, ସେଇରକମ। ଆଉ ଶୋଇଛି। ଶନିବାର ଛୁଟି ପାଇଲା ମଧ୍ୟ ଶୋଇବ, ଖାଇବ, ଶୋଇବ, କାମ ନାହିଁ, କାମରେ କିଛି ପଚରିଲା। ମୋ ଡ୍ୟୁଟି ହେଉଛି ରୋଷେଇ। ମାନେ ଏପଟେ ଆମର ଫୁଲକୋବି ଆଳୁ ଭଜା ଚାଲିଛି, କାହିଁକିନା ଡାଲମା ହବ। ଏପଟେ ହେଇଗଲା ମୋର ଭଜା, ଏପଟେ ହବ ମୋର ଛତୁ ତରକାରୀ, ଏପଟେ ହେଇଗଲାଣି ମୋର ଭାତ। ତ ଏଠି ଭରୁଛି ପୁଅ ପାଣି। କାଇଁ ହେଲା ସେ ଇଏ କାଢୁ ଗାଇ ପାଇଲା, ମୁଁ ପିଛେ ଦେଖିଲା ନାହିଁ। ସେ ପୁରଉଛି ପାଣି ସବୁ, ତା କାମ ଦିଆହେଇଛି, ସେ ତ ପାଣି ପୁରେଇ ରଖିବ ଲଗାତା ହେ। ଆଜି ଶନିବାର ତ ହେଉଛି ଆମର ଭେଜ୍ ଆଇଟମ୍, ନିରାମିଷ ଭେଜ୍ ହେଉଛି। ଆଉ ସାରାଙ୍କର ଅଛି ମାଛ ତରକାରୀ, କାଲି ହେଲେ ଜିରା ଝୋଳ ତରକାରୀ, ଏସବୁ ତରକାରୀ। ତାଙ୍କର ଆଇଁଷ ଶନିବାର ସେ ଖାଇବେ, ଆଉ ଆମର ଘର କେହି ଖାଇବେନି। ତ ପଟାପଟ ରୋଷେଇ କଲି। ଆଉ ଶନିବାର ସମସ୍ତେ ଆସିଲେ ମାନେ ସେମିତି ହିସାବରେ ଖାଇବା ବନେଇତେ ହବ। ପଟାପଟ ଡାଲମା ବନାଇଦେବା, ଡାଲମା। अरे, इसमें खा ले। ତ ମୋର ଆସି ଛତୁ ତରକାରୀ, ଭଜା ହେଉଛି, ଡାଲମା। ତ ସେପଟେ ହେଉଛି ଆଇଁଷ ତରକାରୀ, କାହିଁକିନା ସାର୍ ଖାଆନ୍ତି ଶନିବାର ଆଇଁଷ ଖାଲି। ଆଉ ମୋର ଚାଲକ ହେଉଛି ଆମର ଭେଜ୍। ଡାଲି, ଭାତ, ଭଜା ସମସ୍ତେ ଚାଲିଛି। ବାବୁ, ଏ ବାବୁ, ଖା ଖା ଖା। ଠେକୁଆର ମଜା ଦେଖ ଦେ।
ଠେକୁଆ।
ଏ ଯେ ଠେକ ଉପରକୁ ଯାଉଛି ବାର ବାର।
इसका नाम क्या है?
ହଁ ହଁ, ପୁଚୁ ପକଡ଼।
पुच्ची।
କା ନା ପୁଚୁ? ଏଇ ଆମର ଖରଗୋଶ ଥିଲା ନା, ସେଇ ସେ ତାକୁ ଡାକନ୍ତି ନା ପଚ।
मेरे को 5-6 बार काट चुका है, इसलिए मैं ऐसा बन गया हूँ।
ପଚ। ଏ ପଚ।
इसलिए तो खरगोश बन गया।
हाँ।
तो डैने काटने कुत्ता बन गया था। वैक्सीन लग गया था।
वो डेली बन गया था, डेली।
वैक्सीन भी लग गया था मेरे को। मुझे लग रहा असर गया नहीं तेरे अंदर से। मरकर।
ଆମର ଖାଇଲେ ଗରମ ଗରମ ଭାତ ଡାଲି।
ଗୋଟେ ଜିନିଷ ଦେଖିଲି, ବାବୁ ଯେତେବେଳେ ବାବୁ କୁକୁର କାମୁଡ଼ିଥିଲା, ତାପରଠୁ ସିଏ ସମସ୍ତଙ୍କ ଦେହ କାମୁଡ଼ିବା ଲାଗିଛି।
हाँ, हमें भी ये दे देगा।
ଫାଇନାଲି ସାଙ୍ଗମାନେ ଆଜି ଥିଲା ଶନି ମାର୍କେଟ, ତ ଶନି ବଜାର ଯାଇଥିଲେ, ତ କିଛି କିଣାକିଣି କରିଥିଲା। ମୁଁ ସେଠି ଭିଡ଼ିଓ ବନେଇଥିଲି। ତ ଏଠି ମାଟି ବର୍ତ୍ତନ ଦେଖିଲି, ମାଟି କଢ଼ାଇ, ତ ଦେଖିକି ବହୁତ ଖୁସି ଲାଗିଲା। ସେଠି ସବୁ ମାଟିର ହାଣ୍ଡି ଅଛି, କେତେ ସୁନ୍ଦର ମାଟିର ବୋଟଲ ଅଛି। ତ ମୁଁ ଆଣିଛି ମାଟି ବୋଟଲ ଆଉ ମାଟି କଢ଼ାଇ। ଏଠି ଦେଖନ୍ତୁ ପାଣି ରଖିବା ପାଇଁ ସବୁ ମାଠିଆ ଟାଇପ୍ ମାଠିଆ ସବୁ, ଆଉ ଜଗ ଆଉ ସବୁ ଜିନିଷ ଅଛି। ତାୱା ଅଛି, ମାଟିର ବର୍ତ୍ତନ ସବୁ, ହାଣ୍ଡି ଅଛି, କଢ଼ା ଅଛି, କୁକର ଟାଇପ୍ର, କୁକର ତ ନାଇଁ ଦେଖି ନାହିଁ, ମାନେ କଢ଼େଇ ଟାଇପ୍ର ସବୁ କାଚର ସବୁ ଢକୁଣି ରକମ, ପୁରା ବଢ଼ିଆ ଲାଗୁଛି। ମନ୍ଦିର, ତୁଳସୀ ମନ୍ଦିର ଆଉ ସବୁ ଖୁଣ୍ଟି ଯେ ମାନେ ଆମର ଯେ ପଇସା ରଖାଯାଏ। ଆଉ ଦେଖନ୍ତୁ ମୁଁ ଏଠି କଢ଼ାଟା ଚଏସ୍ କଲି, ବହୁତ ସୁନ୍ଦର ବି ଲାଗୁଥିଲା, ତ ନେଇକି ଯାଉଛି। ଆଉ କାହିଁକି ନା ମୁଁ କହିଲି ଏଇନା ଆମର ମାନେ ମାଟି ହାଣ୍ଡିର ନା ଗୋଟେ ନନଭେଜ୍ ହଉ ଭେଜ୍ ହଉ ଗୋଟେ ଆଇଟମ୍ ବନେଇବା ନା ବହୁତ ଟେଷ୍ଟ ଲାଗେ ମାଟି ହାଣ୍ଡିର। ଆଉ ଏବେ ଯେମିତି ହେଲାନି ନା ଦେହ ସବୁ ଖରାପ ରହୁଛି, ତ ମାଟି ଜିନିଷ ଖାଇବା କଥା, ଦେହ ସୁସ୍ଥ ରହିବ। ତ ନେଇକି ଚାଲିଲି। ତ ଏଠି ଦେଖନ୍ତୁ ନବରାତ୍ରି ବି ଆସିଗଲାଣି, ତ ସେଥିପାଇଁ ମାଆଙ୍କର ଡ୍ରେସ୍ ଦେଖିଲି। ତ ମାଆଙ୍କର ଦେଖନ୍ତୁ ଏ ରେଡ଼୍ କଲର୍ ଡ୍ରେସ୍ ନେଇଛି, କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ ଏଇ ଡ୍ରେସ୍ଟା ନେଲି। ତ କଢ଼ା ଦେଖିକି ହେଇଗଲେ ସାର୍ ଫାୟାର, ସାର୍ ଫାୟାର ହେଇଛନ୍।
खाना कुछ लाए?
ଭଲ ହେଇନି? ଆଁ ଆରେ ମାଟି ଜିନିଷ ଦେଖ। ଏ ଖୁସି, ଖୁସି, ଏ ଖୁସି, ଦେଖ ତ ସେଇ। ଆରେ ଏଇଟା ଆଣି ସେଦିନ କହୁଥିଲି ତୁମକୁ ଆଣିଲନି, ସେଥିପାଇଁ ମୁଁ ଆଣିନି। ଆଉ ମାଟି କଢ଼ା ଆଉ ସେ ମାଟି ବୋତଲ। ଏଠି ହବ ଆମର ଚିକେନ ହବ, ଚିକେନ ମଟନ ହବ, ଆଉ ପାଣି ପିଆ ହବ। ତ ଝିଅର ଆସିଛି ଝୁମକା ବାଲା ଚୁଡ଼ି, ମାର୍କେଟ ଯାଇଥିଲି, କଢ଼ା ନେଇକି ଆସିନି। ଏଇ ଚୁଡ଼ି ତ ଏଇଟା ଚୁଡ଼ି ତ 200 ଟଙ୍କା ନେଲା।
इसके अंदर हाँ, तो महंगा मिला।
2.6 ତୋର ହାତକୁ, ମୋର 2.8 ଲାଗେ।
ମା, ମୁଁ ଚିଲି ପରଟା ଖାଅ, ଭଲ ହେଇଛି।
ଏଇନା ମଝିରେ ମଝିରେ ପୁରା ଆଜିକାଲି ଚାଲିଛି ନୂଆ ନୂଆ ଡିଜାଇନ ଲଗେଇ ଚୁଡ଼ି। ତ କହିଲା ମମି ମୋ ପାଇଁ ନେଇଯିବ।
ला दो मैंने
ନାହିଁ।
କାଇଁ ନେବ?
लेके आओ।
ଏ ଖୁସି। ଆଉ ଏଠି ସାତଟା ଚାଲିଛି ମୋମୋସ୍ ପାର୍ଟି ଆଉ ଚିଲି ପଟାଟୋ ପାର୍ଟି। ଆଉ ଏଠି ମୁଁ ଦୋକାନ ଖୋଲିଛି, କେତେ ସାରା ଫୁଲ,
क्रंचीज, क्रंचीज बोल, क्या बोलते हैं? क्रंची।
କେତେ ସାରା ତ ଯେତିକି ଆମର ମାର୍କେଟିଂ କଲେ ହାଲକା ଫୁଲକା ସବୁ ଠାକୁର ସାମାନ ଆସିଛି।
अच्छा, मैं क्रंची बोल रहा हूँ। क्या चबाएगा इसको?
ଆଉ ଖାଇଲେ କଥା ଆ ବାବୁ ଆ ଯାଇ ଘିନିକି ଆ।
ବାବୁ ଏଠି
ତ ମାର୍କେଟ ଯାଇଲେ ଛୁଆଙ୍କ ପାଇଁ ଚିଲି ପଟାଟୋ ମୋମୋସ୍।
ଛୁଆଙ୍କା ବାବୁ ଏକା ନା ବାବୁକୁ ଇନଭିଟେସନ ଦେଲେ ଯାଇକି ଆସିବ।
ଆଉ ବଡ଼ ଛୁଆ ଖାଉଛି, ଗୋଟିଏ ଛୁଆ, ଗୋଟିଏ ଛୁଆ ଖା।
ନ ଆସୁ, ଆମ ଖାଇସାରି ତାପରେ ଆସିବ।
क्यों नहीं खाना? हाँ, तो यहाँ बैठ जा। ये खा रहे।
ଠିଆ ହେଇ ଖାଇଦେ, ଠିଆ ହେଇ ଖାଇଦେ।
ସାର୍ ଏଠି କାମ କରୁଛନ୍। ବାବା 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 ବାବୁ ଏ ମାରେ ମୋ ଝୁଲି ଉପରେ ବସି ପଡିଛି। ବାह ବାह ବାହ ବାହ।
पापा जी।
ମୋମୋ ଖା, ମୁଁ ଚିଲି ପଟାଟୋ ଖାଏ। ନେ ଖା, ଆସ। କି ଗୋ ପାନ ଖାଉଛ ନା କି?
कितने दिन बाद स्टीम मोमोज खा रहा हूँ, बढ़िया लग रहा है।
ହେଁ,
नहीं तो हर समय कुरकुरे मोमोज खाता रहता था।
ପାନ ଖା ରେ, ପାପା को बोलो। ଟେଷ୍ଟି ଟେଷ୍ଟି ମୋମୋ। କେତେ ଲାଗୁଛି କଥା?
ଭଲ ତ ଲାଗୁଛି ମୋ ଏଇଟା।
गरम नहीं है ना, इसलिए लग रहा होगा।
ହୁଁ,
ठंडा हो गया।
ଦୁକାନ ନା ପୁରା ବନ୍ଦ ଚାରିଆର, ଖାଇବା ଦୋକାନ ବହୁତ କମ ପଡୁଛି ନାହିଁ।
क्यों?
କେବଳ ମୋ ପାଇଁ ଖୋଲିଲା, ଇଏ ଖୋଲିକି ତିଆରି କରିଦେଲା।
वाह,
क्या
कितना इम्पोर्टेंट आदमी है तो। रोज इनकी मीटिंग होती है, फिर भी खोल देता है वो।
ये है।
ମୁଁ LPG cylinder ଆଣିକି ଦେଇଥିଲି ଯଦି।
ज्योति है तो ऐसे बोल रहे हो क्या आपके मामा की लड़की है?
ଜଣେ ଆଇଛି ସମୋସା ଲଇତେ, କହୁଛି ରାତ 10 ବଜେ ସମୋସା ଲେନେ।
तो आप उसकी क्या मर्जी, मेरे को
ମେନ୍ ହଉଛି ତାର ଦୋକାନ କିଛି ଖୋଲିନି, ଖାଲି ଗୋଟେ ଦୋକାନ ଚାଉମିନ ଖୋଲିଛି, ଏଇ ଦୋକାନଟା, ଆଉ କିଛି ସବୁ ବନ୍ଦ ଅଛି ତାର।
LPG के चक्कर में।
ହଁ, ଗ୍ୟାସ୍ ନାହିଁ ତ ସେ ରେଷ୍ଟୁରାଣ୍ଟ କିରକମ ଚଲେଇବ?
ଯେରକମ ଯେ ସେ ଗୋଟେ ଫିଲ୍ମ ଅଛି ନା, ଜିଲେବି ତା ସ୍ତ୍ରୀ ଖାଇବ କହିଗଲା ଯେ କି ଯେ ଗଲା ରାତିରେ ଆଣତେ ଦେଖିଲୁ।
भाई मांग के लाया है।
ହଁ।